ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ବିରି ଚାଉଳର ପୋଡ଼ପିଠାର ରେସିପି ଆପଣମାନଙ୍କ ସାଥିରେ ଶେୟାର କରିବି। ତେବେ ଚାଲନ୍ତୁ ଏହି ରେସିପିର ପ୍ରିପାରେସନ୍ ଦେଖିନେବା। ପ୍ରିପାରେସନ୍ ଦେଖିବା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଥାନ୍ତି ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଆଜିର ପ୍ରିପାରେସନ୍ ଦେଖିନେବା। ବିରି ଚାଉଳ ପୋଡ଼ପିଠା ପାଇଁ ମୁଁ ଏଠି ବିରି 2 କପ୍, ଚାଉଳ 3 କପ୍କୁ 7-8 ଘଣ୍ଟା ଭିଜେଇ ତାକୁ ଏହିପରି ବାଟି ରଖିଛି। ଗୁଡ଼କୁ ଏଠି ମୁଁ ଗୋଟା ଗୁଡ଼କୁ ତାକୁ ଭାଙ୍ଗି ଦେଇ ମେଲ୍ଟ କରି ରଖିଛି। ଏଠି ମୁଁ ଗୁଡ଼ 250 ଗ୍ରାମ ନେଇଛି। ସ୍ୱାଦ ଅନୁସାରେ ଲୁଣ ରଖିଛି। ଗୋଟେ ନଡ଼ିଆକୁ ଛୋଟ ଛୋଟ କରି କାଟି ଗଡ଼ି ଗଡ଼ି ହିସାବରେ ରଖିଛି। 7-8ଟି କାଜୁକୁ ଫଡ଼ା କରି ରଖିଛି। ଦେଶୀ ଘିଅ 2 ଚାମଚ ନେଇଛି। ଗୁଜୁରାତି ଗୋଲମରିଚର ଛେଚାକୁ ରଖିଛି ଏବଂ 2 ଇଞ୍ଚ ଅଦାକୁ ତାକୁ ଛୋଟ ଛୋଟ କରି କାଟି ରଖିଛି, ଚୁନି ଚୁନି କରି। ଏଇଟା ଦେବା ଦ୍ୱାରା ଆମର ପୋଡ଼ପିଠାଟି ବହୁତ ହି ଟେଷ୍ଟି ଲାଗିବ। ଏବଂ ଏଠି ବେକିଂ ପାଉଡ଼ର ରଖିଛି। ଆପଣ ଚାହିଁଲେ ଯଦି ବେକିଂ ପାଉଡ଼ର ନ ପକାଇବେ ତେବେ ସ୍କିପ୍ କରିପାରିବେ। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ବସାଇ ସାରିଛି। ଏଇଟା ସ୍ପେସିଆଲି ମୁଁ କେବଳ କେକ୍ କିମ୍ବା ପୋଡ଼ପିଠା ପାଇଁ ୟୁଜ୍ କରେ। ସେଥିରେ ମୁଁ ଗୋଟେ ପ୍ୟାକେଟ୍ ଲୁଣକୁ ଢାଳିଦେବି। ଏହି ଲୁଣକୁ ମଧ୍ୟ ମୁଁ ଦୁଇଥର କେକ୍ରେ ୟୁଜ୍ କରିଛି। ଗୋଟେ ପ୍ୟାକେଟ୍ ଲୁଣକୁ ଆମେ 4ରୁ 5 ଥର କେକ୍ରେ ୟୁଜ୍ କରିପାରିବା। ତ ସେଥିରେ ଏବେ ମୁଁ ଗୋଟେ କେକ୍ ଷ୍ଟାଣ୍ଡ ରଖିଦେଇଛି। ତାକୁ ଏବେ ବର୍ତ୍ତମାନ ଘୋଡ଼ାଇ 10 ମିନିଟ୍ ଯାଏଁ ପ୍ରିହିଟ୍ କରିବାକୁ ଛାଡ଼ିଦେବା। ସେହି ସମୟରେ ଏଠି ଆମର ବ୍ୟାଟରଟି ପ୍ରସ୍ତୁତ କରିବା। ତ ଏଠି ବିରି ଚାଉଳରେ ରଖିଥିବା ଗୁଡ଼କୁ ପକାଇ ନେବା। ଏଠି ଆପଣ ଚାହିଁଲେ ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ ନେବା ଦ୍ୱାରା ଆମର ପିଠାର କଲର୍ଟି ବହୁତ ହି ସୁନ୍ଦର ଆସିଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ତ ଏଠି ମୁଁ ମୋର ଗୁଡ଼ ପକାଇ ଦେଇଛି ସବୁ। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇବା ପରେ ଆମେ ସେଥିରେ ନଡ଼ିଆ ପକାଇ ନେବା। ନଡ଼ିଆ ପକାଇ ସାରିଲା ପରେ ରଖିଥିବା ଅଦା କଟାକୁ ମଧ୍ୟ ପକାଇ ନେବା। ଆପଣଙ୍କୁ ଯଦି ଅଦା ଭଲ ନ ଲାଗେ ତ ଆପଣ ଅଦାକୁ ବି ସ୍କିପ୍ କରିପାରିବେ। ବର୍ତ୍ତମାନ ସେଥିରେ ଆମେ କାଜୁ ପକାଇବା। କାଜୁ ଏଠି ମୁଁ ଅଳ୍ପ ପକାଉଛି, ଆଉ ଅଳ୍ପ ଉପରେ ରଖିବି ସଜେଇବା ପାଇଁ। ଏଠି ଗୁଜୁରାତି ଗୋଲମରିଚର ଗୁଣ୍ଡକୁ ମଧ୍ୟ ପକାଇ ଦେଉଛି ଏବଂ ଟିକିଏ ମୁଁ ଏଠି ବେକିଂ ପାଉଡ଼ର ପକାଉଛି, ଯାହାଦ୍ୱାରା କି ଆମର ଏଇଟା ଫ୍ଲଫି ଏବଂ ସ୍ପଞ୍ଜି ହେବ। ଭଲ ଭାବରେ ୟାକୁ ଆମେ ମେଲ୍ଟ କରିଦେବା। ତ ମୁଁ ଏଠି ହ୍ୟାଣ୍ଡ ମିକ୍ସଚର ସାହାଯ୍ୟରେ ୟାକୁ ମେଲ୍ଟ କରିଦେଇଛି। ଦେଖିପାରୁଥିବେ ବ୍ୟାଟରଟି ମୋର ହେଇଯାଇଛି। ବର୍ତ୍ତମାନ ଗୋଟେ କେକ୍ ଷ୍ଟାଣ୍ଡ ନେଇଛି। ସେଇ କେକ୍ ଷ୍ଟାଣ୍ଡରେ ମୁଁ 2 ଚାମଚ ଦେଶୀ ଘିଅ ପକାଇ ଦେଇ ତାକୁ ଚାରିଆଡ଼େ ଏହିପରି ଭାବରେ ଖେଳେଇ ଦେଉଛି ହାତରେ। ତ ଏଠି ମୁଁ ଘିଅକୁ ଚାରିଆଡ଼େ ଲଗେଇ ଦେଇଛି। ସେଥିରେ ଏବେ ଆମେ ବେଟରକୁ ପକାଇବା। ବେଟରଟିକୁ ମୁଁ ଏଠି ପକାଇ ସାରିଛି ସବୁତକ ବେଟରକୁ। ଏବେ ସେଥିରେ ଆମେ ରଖିଥିବା କଟା ନଡ଼ିଆ ଏବଂ କାଜୁକୁ କିଛି ପକାଇଦେବା। ବନେଇବା ଏଇଟା ବହୁତ ହି ସହଜ ହୋଇଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଆପଣ ଘରେ ଏହାକୁ ନିଶ୍ଚୟ କରି ଟେଷ୍ଟ ନିଅନ୍ତୁ ଏହାର। ବର୍ତ୍ତମାନ କିଛି କାଜୁ ପକାଇଦେବା। ଏଠି ମୋର ବେଟରଟିକୁ ମୁଁ ସଜେଇ ଦେଇଛି। ତାକୁ ଏବେ ଆମେ ପ୍ରିହିଟ୍ କରିଥିବା କରେଇରେ ରଖିନେବା। ତ ଏଠି କରେଇରୁ ଆମେ ଢାଙ୍କୁଣୀକୁ କାଢ଼ିଦେବା। ଆମର ଏଠି କରେଇଟି ପ୍ରିହିଟ୍ ହେଇସାରିଛି। ସେଥିରେ ଏବେ ଆମେ ରଖିଥିବା କେକ୍କୁ ଦେଇଦେବା। କେୟାରଲି ଏଠି ଟିକେ ସେଣ୍ଟର ଜାଗା ଦେଖି କେକ୍ ଷ୍ଟାଣ୍ଡଟାରେ କେକ୍ଟା ରଖିବେ। ବର୍ତ୍ତମାନ ଆକୁ ଆମେ କଭର କରି 50 ମିନିଟ୍ ଯାଏଁ କୁକ୍ ହେବାକୁ ଛାଡ଼ିଦେବା। ତ ଏଠି ମୋର 50 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ କେକ୍ଟି ବହୁତ ଫୁଲି ଯାଇଛି, ସୁନ୍ଦର ଦେଖାଯାଉଛି। ଆକୁ ଏବେ ଆମେ ବାହାରକୁ କାଢ଼ି ଆଣିବା। ଗୋଟେ ନାଇଫ୍ ନେବା, ନାଇଫ୍ ଟିକେ ସେଣ୍ଟରକୁ ଚେକ୍ କରିଦେବା। ଦେଖିପାରୁଥିବେ ନାଇଫ୍ରେ ଜମା ଲାଗିନି। ତ ଏଠି ଆମର ପିଠାଟି ସିଝି ଯାଇଛି। ତ ଆକୁ ଏବେ ଆମେ ବାହାରକୁ କାଢ଼ିଦେବା।
କେୟାରଲି ଟିକେ କାଢ଼ିବେ, ଗରମ ଅଛି। ବର୍ତ୍ତମାନ ଏହାକୁ ଆମେ ଥଣ୍ଡା ହେବାକୁ 10ରୁ 15 ମିନିଟ୍ ଛାଡ଼ିଦେବା। 10ରୁ 15 ମିନିଟ୍ ହେଇଯାଇଛି। ଏଠି ମୋର କେକ୍ଟି ଥଣ୍ଡା ହେଇଯାଇଛି। ତାକୁ ଏବେ ଆମେ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିନେବା। ତ ଗୋଟେ ମୁଁ ଥାଳି ନେଇଛି, ସେଇଥିରେ ତାକୁ ବୁଡ଼ାଇ ପକାଇ ତା ପଛପଟକୁ ଟିକେ ଟାପ୍ କରିଦେବେ। ଟାପ୍ କରିବା ଦ୍ୱାରା ସେ ଛାଡ଼ିଯିବ। ତ ଏଠି ଦେଖିପାରୁଥିବେ, ମୋର କେକ୍ଟିକୁ ଟାପ୍ କରିଦେଇଛି। ଏବେ ତାର କଭର୍ କାଢ଼ିବା। ୱାଓ, ଦେଖିପାରୁଥିବେ କେକ୍ଟି କେତେ ସୁନ୍ଦର ହୋଇ ଆସିଛି। ଏଠି କେକ୍ଟିକୁ ମୁଁ ଟ୍ରାନ୍ସଫର୍ କରିନେଇଛି। ଏବେ ଆଉ ଗୋଟେ ପ୍ଲେଟ୍ ନେଇ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ତ ମୁଁ ଏଠି ଆଉ ଗୋଟେ ପ୍ଲେଟ୍ ନେଇଛି, ସେହି ପ୍ଲେଟ୍କୁ କେକ୍ଟିକୁ ଟ୍ରାନ୍ସଫର୍ କରିନେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇ କେକ୍ଟିର କଟ୍ କରିବା। କେକ୍ଟି ବହୁତ ସ୍ପଞ୍ଜି ହୋଇଛି, ଦେଖିପାରୁଥିବେ କାଟିଲା ବେଳୁ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏଇ କେକ୍ଟି ବନେଇବା ମଧ୍ୟ ବହୁତ ହି ସହଜ। ଦେଖିପାରୁଥିବେ, ମୁଁ ଆକୁ କାଢ଼ି ଭିତର ପଟଟି ବି ଦେଖେଇଦେବି। ୱାଓ, ଦେଖିପାରୁଥିବେ ବହୁତ ହି ସ୍ପଞ୍ଜି ହୋଇଛି କେକ୍ଟି। ଆଉ ଗୁଡ଼ରେ ହୋଇଛି ଯେହେତୁ ଆର କଲର୍ଟି ବହୁତ ଚକୋଲେଟ୍ କଲର୍ ପରି ଆସିଛି। ତେବେ ଚାଲନ୍ତୁ ଏହାର ଆମେ ପ୍ଲେଟିଂ କରିନେବା। ପ୍ଲେଟିଂ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଛି। ସେହି ପ୍ଲେଟ୍ରେ ମୁଁ ପିସ୍ କରି ରଖିଥିବା କେକ୍ ଗୁଡ଼ିକୁ ସଜେଇ ଦେବି। ତ ଏଠି ଦେଖିପାରୁଥିବେ ମୋର କେକ୍ ଗୁଡ଼ିକ କେତେ ସୁନ୍ଦର ହୋଇଛି। ଆମର ରେଡ଼ି ହେଇଗଲା ବିରି ଚାଉଳର ପୋଡ଼ପିଠା। ତା ଉପରେ ଏବେ ଆମେ କିଛି କାଜୁ ନଡ଼ିଆ ଦେଇଦେବା। ତ ପ୍ରସ୍ତୁତ ହେଇଗଲା ଆମର ବିରି ଚାଉଳର ପୋଡ଼ପିଠା। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ହି ଭଲ ଲାଗିଥିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ସାହାଯ୍ୟରେ ଆପଣ ଫ୍ରେଣ୍ଡମାନଙ୍କୁ ବା ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ନ ଭୁଲନ୍ତୁ।